Friends, good morning, welcome back to my channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଫାର୍ଷ୍ଟ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ବିନ୍ଦାସରେ ଅଛି। ତ ମୁଁ ସବୁବେଳେ ସର୍ଟସ୍ ପକାଏ, ତ ଆଜି ଭାବିଲି ଗୋଟେ ଲଙ୍ଗ୍ ଭିଡ଼ିଓ ପକାଇବି। କ'ଣ ପାଇଁ ନା ଆପଣମାନେ ଏତେ ସର୍ଟ ଭିଡ଼ିଓକୁ ଭଲ ପାଉଛନ୍ତି ଆଉ ଲଙ୍ଗ୍ ଭିଡ଼ିଓକୁ ବି ଭଲ ପାଇବା ଦିଅନ୍ତୁ। ମୁଁ ମଝିରେ ମଝିରେ ଲଙ୍ଗ୍ ଭିଡ଼ିଓ ବି ନେଇକି ଆସିବି। ଆଉ ମୋର ଏବେ ରିସେଣ୍ଟଲି 2K complete ହେଇଯାଇଛି। Thank you so much ସମସ୍ତ ମୋର ସବୁ ସବସ୍କ୍ରାଇବର୍ମାନଙ୍କୁ। ଆଉ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ କରିଦିଅନ୍ତୁ। ଆଉ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଚାଲନ୍ତୁ ତଳକୁ ଯିବା। ଆଜି ତ ଆମର ବହୁତ ସାରା କାମ ଅଛି। ଆଜି ଆମର ଯନ୍ତାଳ ଭୋଜି ହେଉଛି। ଗାଁରେ ଯନ୍ତାଳ ଭୋଜି ହୁଏ ନା, ଆମର ଏକେଲା ହିଁ ଆମେ କରୁଛୁ। କ'ଣ ପାଇଁ ନା ଆମର ଟିକେ ଅଧିକ ହେବ, ସେଥିପାଇଁ ଆମେ କାହା ସହିତ ମିଶିକି କରୁନୁ, ଆମେ ଏକେଲା ହିଁ କରୁଛୁ। ତ ଚାଲନ୍ତୁ ତଳକୁ ଯିବା। ଆଉ ତଳକୁ ଗଲା ପରେ ଏବେ ତ ଟାଇମ୍ 8ଟା ହେଇଛି। ମୁଁ ଏବେ ଚା ବନେଇକି ଦେବି ମମି ବାବାଙ୍କୁ। ତାପରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ତଳକୁ ଯିବା। ତ ଯେଉଁମାନଙ୍କର କାଲି ଭୋଜି ଥିଲା, ଯନ୍ତାଳ ଭୋଜି, ତ ଆମ ଘରକୁ ଦେଇଥିଲେ, ଘାଣ୍ଟ ଦେଇଥିଲେ ଆଉ କ୍ଷୀରି ଦେଇଥିଲେ। ଆଉ ଆଜି ଆମର ହେଲେ ଆଜି ବି ଆମର ଦିଆହେବ। ତ ମୋତେ ତ ସେତେ କ୍ଷୀରି କି ପାଏସ ସେତେ ଭଲ ଲାଗେନା, ତ ମୁଁ ଖାଲି ଘାଣ୍ଟ ନେଇକି ଖାଇ ଦେଇଥିଲି। ତାପରେ ଖାଇ ଦେଇ ସାରିଲା ପରେ ମୋର ସବୁ କାମ ମୁଁ କରିଥିଲି। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ 11ଟା ହେଇଗଲାଣି। ଆଉ ଖାଲି ମୁଁ ଭାତଟା କରିଛି, ଆଉ କିଛି ତରକାରୀ ହେଇନି। ମାଛ ଏବେ ପଠେଇବେ, ବାବା ଫୋନ୍ କରିଥିଲେ। ମାଛ ପଠେଇଲେ ମାଛଟାକୁ ମୁଁ ଭାଜିଦେବି, ଆଉ କିଛି ହେବନି। ତାପରେ ଆମେ ଲାଗିଯିବୁ କାମରେ। ସବୁ ପନିପରିବା ପଠେଇଲେ କଟାକଟି ହେବ ଭୋଜି ପାଇଁ। ଆଉ ଆମେ ଖାଇ ଦେଇଥିଲୁ କାଲି। ଯାହାର ସବୁ ଥିଲା ଭୋଜି ପର୍ବ, ଯାହାର ଥିଲେ ସବୁ ଦେଇ ଦେଇଥିଲେ ଆମ ଘରକୁ। ପାଏସ ଦେଇଥିଲେ, ଘାଣ୍ଟ ଦେଇଥିଲେ, ଆମେ ଖାଇ ଦେଇଛୁ। ଆଉ ଆଜି ହେଲେ ବି ଆମେ ତାଙ୍କୁ ସବୁ ଦେବୁ। ତ ଏବେ କାମ ଲାଗିଯିବ। ମାଛ ଦେଲେ ଖାଲି ଭାଜିଦେଲେ ସେମାନଙ୍କ ପାଇଁ, ଦ୍ୱିପହରେ ସେମାନେ ସବୁ ଖାଇବେ। ତାପରେ ଆମେ କାମରେ ଲାଗିଯିବ। ଆଉ ମୁଁ ଆପଣଙ୍କୁ ଦେଖାଉଛି ସବୁ ପନିପରିବା କଟା କେମିତି ହେବ। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ସବୁତିକ ବଛା ହେଲା। ଆଜି ଅଣ୍ଟା ବି ଟିକେ ହେଇଯାଇଛି। ଫ୍ରେଣ୍ଡସ୍, ମୁଁ ତ ଆଜି ଭାବି ଦେଇଥିଲି ଯେ ଫୁଲ୍ ବ୍ଲଗ୍ ଆଣିବି। ଦେଖିଲା ବେଳକୁ ଏତେ କାମ ରହିଲା ଯେ ମୁଁ ଭଲସେ ବି ଭିଡ଼ିଓ ବନେଇ ପାରିଲିନି। ଖାଲି ସର୍ଟ ଟିକେ ଟିକେ ପକେଇଛି। ତାପରେ ବି ଫୋନ୍ ଧରିବା ପାଇଁ କେହି ବି ନାହାନ୍ତି, ତ ଏକା ମୋତେ ସବୁ କାମ କରିବାକୁ ପଡ଼ୁଛି। ଆଉ ଭିଡ଼ିଓ ମୁଁ ଭଲସେ କିଛି ନେଇପାରିଲିନି। ଏବେ ଟାଇମ୍ 5ଟା, 5:30 ହେଲାଣି, ତାପରେ ବି କାମ ଲାଗିଛି। ଏବେ ମାଛ କାଟୁଛନ୍ତି। ଚିଙ୍ଗୁଡ଼ି ଆମେ ବାଛିଦେଲୁ। ଚିଙ୍ଗୁଡ଼ି ଅଦା ରସୁଣ ସବୁ ପେଷ୍ଟ ମୁଁ ବନେଇକି ଦେଲି। ତାପରେ ପିଆଜ ରସୁଣ ସବୁ ଛଡ଼ା ଛଡ଼ି ମୁଁ କଲି। ଯାହା କରିବା କଥା ମୁଁ କରିଛି, ବେଶୀ କାମ କରିନି, କିନ୍ତୁ ଏପଟ ସେପଟ ହେଇକି ବେଶୀ ଟାୟାର୍ଡ଼ ଲାଗୁଛି। ଖରାବେଳେ ବି ଆଜି ଶୋଇପାରିନି। ହଉ, ଆଜି ଗୋଟେ ଦିନ ତ ଚଳିବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଆଜି ଏତେ କାମ ଥିଲା ଯେ ଖରାବେଳେ ମୁଁ ଖରାବେଳେ ଶୋଇପାରିନଥିଲି। ତ ଏବେ ସନ୍ଧ୍ୟାରେ ଟିକେ ଶୋଇପଡ଼ିଥିଲି। ତ ଏବେ ମମି ଡାକିଲେ, ତରକାରୀ ହେରିକା ସବୁ ଆସିଲାଣି। ଏବେ ତରକାରୀ ଘାଣ୍ଟ ଆସିନି, ଏଇଟା ସାଧା ତରକାରୀ ଆସିଛି। ଆଉ ତାପରେ ପାଏସ ଆସିବ ଆଉ ଘାଣ୍ଟ ଆସିବ, ତିନିଟା ହିଁ ହେଇଛି। ତ ଚାଲୁ ଦେଖାଉଛି ଏବେ ଘାଣ୍ଟଟା, ସରି, ସାଧା ତରକାରୀ। ତ ମାଆଙ୍କ ମନ୍ଦିରରେ ମାଛ ବଳି ପଡ଼େ ନା, ସେଇଟାକୁ କହନ୍ତି ବଳିପଡ଼ା ମାଛ। ତ ଏଇଠି ଥୁଆ ହେଇଛି ଗୋଟେ ମାଆଙ୍କର ମୁଣ୍ଡଟା ଆଉ ଆମର ଲାଞ୍ଜଟା। ତ ଦେଖନ୍ତୁ ବଳିପଡ଼ା ମାଛ। ପାଳି ପାଏସ ପଳେଇ ଆସିଲା। ଏଠି ଦେଖନ୍ତୁ, ପାଏସ ଏବେ ଆଣିକି ଆସିଲେ। ପାଏସ ଆସିଛି, ତାପରେ ଆଉ ଘାଣ୍ଟ ଅଛି, ଘାଣ୍ଟ ଆସିବ। ପାଏସ ଦେଖନ୍ତୁ କେତେ ଆସିଛି। ପାଏସ ଟିକେ ଅଧିକ ହେଇଛି। ପାଏସ ଟିକେ ଅଧିକ ହେଇଛି କ'ଣ ପାଇଁ ନା ଆମ ଗାଁକୁ ଯିବ, ଫାର୍ଷ୍ଟ ଟାଇମ୍ ଆମ ଗାଁକୁ ଯାଉଛି, ସେଥିପାଇଁ ଅଧିକ ଟିକେ ଏ ବର୍ଷ ହେଇଛି। ଆମ ଗାଁକୁ ଯିବ ଆଉ ଦିଦିଙ୍କ ଘର ଗାଁକୁ ବି ଯିବ, ତ ସେଥିପାଇଁ ଅଧିକ କରିଛନ୍ତି। ସେଥିପାଇଁ ପାଏସଟା ଅଧିକ ହେଇଛି। ଆଉ ଘାଣ୍ଟ ଦେଖିବା, ଘାଣ୍ଟ କେତେ ଆସୁଛି। ହେଲା ଫାଇନାଲି।
ସାଧା ତରକାରୀ ଦିଆହବନି? ଆଉ ଦେବେ।
ଆଉ
ଆଉ ସାଧା ଟିକେ ଦିଆହବନି?
ହଁ, ସେଇଟା ବାନ୍ଧି ତାହେଲେ।
ସେତକ ହେଲାଣି, ହବନି?
20 ସେମିତି ଗୋଟେ କର।
କୁହନ୍ତୁ କେତେ ଭୋଜି ଆସିଥିଲା, କ'ଣ ହେଲା, ସବୁ ସରିଗଲା ଏଇ ବଣ୍ଟା ବଣ୍ଟିରେ। ହଣ୍ଡା ଖାଲି, ସବୁ ଖାଲି ହେଇଗଲା। ଏବେ ତ ବଣ୍ଟା ବଣ୍ଟି ଚାଲିଛି, କେତେବେଳକୁ ସରିବ ତା'ର ଠିକ୍ ନାହିଁ। ହଣ୍ଡା ଏବେ ଖାଲି ହେଇଗଲାଣି, ଆଉ ଆମ ଭାଗରେ ପଡ଼ିବ କି ନ ପଡ଼ିବ ସେଇଟା ବି ଜଣା ନାହିଁ। ଆମର ଅଧିକ ସମସ୍ତଙ୍କୁ ଅଧିକ ଅଧିକ ମମି ଟିକେ ବାଣ୍ଟି ଦେଉଛନ୍ତି, ପୁଣି ବାବାଙ୍କର ବହୁତ ଜଣ ସାଙ୍ଗକୁ ଦିଆହେଲା। ଏବେ ବି ବଣ୍ଟା ଚାଲିଛି, ତ ଦେଖାଯାଉ କ'ଣ ହେଉଛି। ମୋତେ ଟିକେ ଘାଣ୍ଟ ଟିକେ ଅଧିକ ଭଲ ଲାଗେ, ତ ମୁଁ ଭାବିଲି 2 ଦିନ ପର୍ଯ୍ୟନ୍ତ ରଖିକି ଗରମ କରି ଖାଇବି। ଦେଖିଲା ବେଳକୁ ଏବେ ଖାଇବାକୁ ହେଉଛି କି ନାହିଁ ବି ଜଣା ନାହିଁ।